ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ରାଷ୍ଟ୍ରୀୟ ପୋଷଣ ମାହର ପ୍ରଥମ ଯେଉଁ ସବଜେକ୍ଟଟି ଆମର ରହିଛି IYCF, ତାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 17/9/2025 ତାରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷ ଶିଶୁର ମା, କିଶୋର କିଶୋରୀ, SHG member ସମସ୍ତଙ୍କୁ ନେଇ ରାଷ୍ଟ୍ରୀୟ ପୋଷଣ ମାହା ପାଳନ ଅବସରରେ ଆଜିର ଥିମ୍ IYCFର ଆକ୍ଟିଭିଟି, ଗର୍ଭବତୀ ଓ ପ୍ରସୂତିଙ୍କୁ IYCF ପରାମର୍ଶ ଅଧିବେଶନ ଓ ପୁଷ୍ଟିକର ଖାଦ୍ୟ ପାଇଁ ରେସିପି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆଲୋଚ୍ୟ ବିଷୟ IYCF, infant and young child feeding activity, ଗର୍ଭବତୀ ଓ ପ୍ରସୂତିଙ୍କ IYCF ପରାମର୍ଶ ଅଧିବେଶନ ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ରେସିପି ପ୍ରତିଯୋଗିତା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ରାଷ୍ଟ୍ରୀୟ ପୋଷଣ ମାହା ପାଳନ କରାଯାଇଥିଲା। ଏହି ବର୍ଷ ବିଭିନ୍ନ ବିଷୟକୁ ନେଇ ଗ୍ରାମବାସୀମାନଙ୍କୁ ସଚେତନ କରିବା, ସେ ମଧ୍ୟରୁ ଆଜିର ଥିମ୍ IYCF, ଗର୍ଭବତୀ ଓ ପ୍ରସୂତି ମା ମାନଙ୍କୁ ଶିଶୁ ଓ କୁନି ପିଲାଙ୍କ ପୋଷଣ ବିଷୟରେ ପରାମର୍ଶ ଦେବା। ଅଙ୍ଗନବାଡ଼ି କର୍ମୀ ସମସ୍ତ ଗର୍ଭବତୀ ଓ ପ୍ରସୂତି ମାଙ୍କ ମନରେ ଥିବା ଶିଶୁଙ୍କ ଖାଦ୍ୟକୁ ନେଇ ପ୍ରଶ୍ନର ଉତ୍ତର ଦେଇଥିଲେ। ଏକ ଗର୍ଭବତୀ ଓ ପ୍ରସୂତି ମା ଶିଶୁର ଖାଦ୍ୟକୁ ନେଇ ବହୁ ଦ୍ୱନ୍ଦ୍ୱରେ ଥାଆନ୍ତି। ଶିଶୁଟି ଠିକ୍ ଖାଦ୍ୟ ଯଦି ନ ପାଏ, ତାହାହେଲେ ଏହାର ଶାରୀରିକ ବୃଦ୍ଧି ଓ ମାନସିକ ବୃଦ୍ଧିରେ ଆଘାତ ଦେଇଥାଏ। ତେଣୁ ଶିଶୁକୁ ଜନ୍ମ ହେବା ମାତ୍ରେ ଓ 2 ବର୍ଷ ହେବା ପର୍ଯ୍ୟନ୍ତ IYCFର ନିୟମ ମାନି ଚଳିବା। ଶିଶୁଟି ଜନ୍ମ ହେବା ମାତ୍ରେ ମାର ପ୍ରଥମ କଷ କ୍ଷୀର 1 ଘଣ୍ଟା ମଧ୍ୟରେ ଦେବା। ପ୍ରଥମ କଷ କ୍ଷୀର ଟୀକା ସମାନ। ଏହା ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଛଡ଼ା ଶିଶୁକୁ ପାଣି, ମହୁ ଇତ୍ୟାଦି କିଛି ନ ଦେବା। 6 ମାସ ପରେ ସ୍ତନପାନ ସହିତ ଅନୁପୂରକ ଖାଦ୍ୟ ଆରମ୍ଭ କରିବା, ଯେଉଁ ଖାଦ୍ୟରେ ପରିପୂରକ ପୋଷକ ତତ୍ତ୍ୱ ରହିଥିବ। ପୁଷ୍ଟିକର ଖାଦ୍ୟ ପାଇଁ ରେସିପି ପ୍ରତିଯୋଗିତା। ଆଜିର କାର୍ଯ୍ୟକ୍ରମରେ ଅନ୍ୟତମ କାର୍ଯ୍ୟକ୍ରମ ରେସିପି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଗର୍ଭବତୀ, ପ୍ରସୂତି, କିଶୋରୀ ଓ SHG ମେମ୍ବରମାନେ ଭାଗ ନେଇଥିଲେ। ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ଶସ୍ୟ, ପନିପରିବା, ଫଳକୁ ବ୍ୟବହାର କରି ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିଥିଲେ, ଯେପରିକି ଖେଚୁଡ଼ି, ଶାଗ ରୁଟି, କ୍ଷୀରି, ମାଣ୍ଡିଆ ପିଠା, ଆଳୁ ପରଠା, ଶାଗ ଓ ପନିପରିବା ବ୍ୟବହାର କରି ବିଭିନ୍ନ ତରକାରୀ, ସାଲାଡ଼ ଇତ୍ୟାଦି। ଏହା ଶରୀର ନିମନ୍ତେ ପୁଷ୍ଟିକର କାହିଁକି, ସେ ବିଷୟରେ ମଧ୍ୟ କହିଥିଲେ। ଏହାଦ୍ୱାରା ଗ୍ରାମରେ ଥିବା ଗ୍ରାମବାସୀମାନେ ପୋଷକଯୁକ୍ତ ଖାଦ୍ୟ ବିଷୟରେ ସଚେତନ ହୋଇଥିଲେ। ସଭା ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତ ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଦେଲେ ଯେ ସେମାନେ ଏହି ରେସିପି ପ୍ରତିଯୋଗିତାରେ ଭାଗ ନେଇ ଓ ଗ୍ରାମବାସୀମାନଙ୍କୁ ପୁଷ୍ଟିକର ଖାଦ୍ୟ ବିଷୟରେ ବୁଝାଇବା ସହିତ ଏହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଓ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ କିଛି ବି ଚେଞ୍ଜ କରିବାର ଥାଏ କିମ୍ବା ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।